ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ବର୍ଷା ହେଉଛି ନା? ଆପଣଙ୍କର ବି ସିଆଡ଼େ ବର୍ଷା ହେଉଥିବ, ଆମ ଇଆଡ଼େ ବି ବର୍ଷା ହେଉଛି। ଲଘୁଚାପ ବର୍ଷା ହେବ, ବାତ୍ୟା ବନ୍ୟା ନୁହେଁ। ତ ଫ୍ରେଣ୍ଡସ୍, ମୋର କହିବା କଥା ହେଲା, ବର୍ଷା ହେଉଛି, ଆମେ ଖାଲିଟାରେ ହିଁ ବସୁଛେ। ଚାଲନ୍ତୁ କିଛି ନୂଆ ଆଇଟମ୍ ଗୋଟେ ତିଆରି କରିବା, ଆମେ ବର୍ଷା ପାଗର ମଜା ନେବା। କେମିତି ନୂଆ ଆଇଟମ୍ ବୋଲେ, ବର୍ଷା ପାଗରେ ଆମକୁ କ'ଣ ଖାଇବାକୁ ପସନ୍ଦ ଲାଗେ? ସ୍ନାକ୍ସ ଆଇଟମ୍, ଯେମିତି ମୁଡ଼ମୁଡ଼ିଆ ହେଇଥିବ, ସଫ୍ଟ ହେଇଥିବ, ପସନ୍ଦ ଲାଗେ ନା ନାହିଁ? ତ ଆମେ ବହୁତ କମ୍ ସମୟ ଭିତରେ ସ୍ନାକ୍ସ ଆଇଟମ୍ କ'ଣ ତିଆରି କରିପାରିବା? ମୋ ପାଖରେ ଗୋଟେ ରେସିପି ଅଛି, ଚାଲନ୍ତୁ ତାକୁ ଆମେ କରିବା। କେବଳ ଦୁଇଟା ସାମଗ୍ରୀରେ ଆମେ ସ୍ନାକ୍ସ ଆଇଟମ୍ ତିଆରି କରିବା। ଚାଲନ୍ତୁ ଚାଲନ୍ତୁ ଦେଖିବା ସେ ସାମଗ୍ରୀ ଦୁଇଟା କ'ଣ, ଆମେ କେତେ ଟାଇମ୍ ଭିତରେ କରିପାରୁଛେ। ଚାଲନ୍ତୁ ବର୍ଷା ପାଗର ମଜା ନେବା, ତା ସାଙ୍ଗରେ କିଛି ସ୍ନାକ୍ସ ଆଇଟମ୍ ବି ଆମେ ତିଆରି କରିବା। ଆସନ୍ତୁ। ବର୍ତ୍ତମାନ ସ୍ନାକ୍ସ ତିଆରି କରିବା ପାଇଁ ଆମେ ଆବଶ୍ୟକୀୟ ସାମଗ୍ରୀ ନେଇଯିବା। ଏଠି ମୁଁ କିଛି ମଇଦା ନେଇଯାଇଛି। ମଇଦା ସାଙ୍ଗରେ ଏଠି ମୁଁ କିଛି କଳାଜିରାକୁ ବି ନେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇ ଦୁଇଟି ସାମଗ୍ରୀରେ ଆମେ ଆଜି ସ୍ନାକ୍ସ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମଇଦା ଉପରେ ମୁଁ କିଛି ଅଏଲ୍ ଏଠି ପକାଇ ଦେଇଛି। ଚାଲନ୍ତୁ ଆମେ ଅଏଲ୍କୁ ଏଥିରେ ମିକ୍ସ କରିଦେବା। ତା ସାଙ୍ଗରେ ହାଲକା ଲୁଣ ଟିକେ ବି ପକାଇଦେବା। ମୁଁ ଅଳ୍ପ ଲୁଣ ଟିକେ ବି ଏଠି ପକାଇ ଦେଇଛି। ଚାଲନ୍ତୁ ସବୁକୁ ଆମେ ହେଲେ ମିକ୍ସ କରିଦେବା। ଚାଲନ୍ତୁ ଆକୁ ସବୁ ମିକ୍ସ କରିଦେବା। ମଇଦାଟିକ ଆମର ଭଲ ଭାବରେ ମିକ୍ସ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏଥିରେ ଆମେ କଳା ଜିରାକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଆମେ କଳା ଜିରାକୁ ବି ଆକୁ ଭଲ ଭାବରେ ମିକ୍ସ କରିଦେଇଛେ। ଚାଲନ୍ତୁ ଆମେ ଏଥିରେ ଟିକେ ପାଣି ପକାଇଦେବା। ଧୀରେ ଧୀରେ କରିକି ଆମେ ଏଥିରେ ପାଣି ପକାଇବା, ତାକୁ ଭଲ ଭାବରେ ଚକୁଡ଼ି ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଇଦାଟା ରେଡ଼ି। ଚାଲନ୍ତୁ ଆକୁ ଆମେ 15 ମିନିଟ୍ ଛାଡ଼ିଦେବା, ତାପରେ ଆର ଫ୍ରାଏ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ପ୍ୟାନ୍କୁ ବସାଇ ସାରିଲିଣି। ଚାଲନ୍ତୁ ଏଥିରେ ଆମେ ଅଏଲ୍ ପକାଇବା। ପ୍ୟାନ୍ ବି ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ ଆମେ ଅଏଲ୍ ପକାଇବା। ଫ୍ରେଣ୍ଡସ୍, ରଖିଥିବା ଡଫ୍କୁ ମୁଁ ଆକୁ ବେଲି ସାରିଛି। ଚାଲନ୍ତୁ ତାକୁ ପିସ୍ ପିସ୍ କରି କାଟିକି ପ୍ୟାନ୍ ବସାଇଥିବା ପ୍ୟାନ୍ରେ ଯେଉଁ ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ତାକୁ ପିସ୍ ପିସ୍ କରି କାଟିକି ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାର ସେପ୍ ଦେଇଦେଇଛି। ଚାଲନ୍ତୁ ଆକୁ ଆମେ ଉଠେଇକି ଛାଣିଦେବା, ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତେଲରେ ପକାଇ ସାରିଛେ ଆମ ସ୍ନାକ୍ସ ଗୁଡ଼ିକୁ। ଚାଲନ୍ତୁ ତାକୁ ଓଲଟେଇକି ବାହାର କରିକି ରଖିବା ପାତ୍ରରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସ୍ନାକ୍ସ ରେଡ଼ି। ଚାଲନ୍ତୁ ଆମେ ଏଥର ଆକୁ ଟେଷ୍ଟ କରିବା, ସ୍ନାକ୍ସ କେମିତି ହେଇଛି। ଦେଖିପାରୁଥିବେ ଆପଣ, ସ୍ନାକ୍ସ ଗୁଡ଼ିକ ବହୁତ କ୍ରିସ୍ପି ବି ହେଇଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଏଥର ଆମେ ୟାକୁ ଟେଷ୍ଟ କରିବା। Please like, share and subscribe my YouTube channel. Thank you.